ମହାପ୍ରଭୁଙ୍କ ଦର୍ଶନ ପାଇଁ 230 କିଲୋମିଟର ଦୌଡ଼ି ଦୌଡ଼ି ପୁରୀ ଆସିଲେ ଯୁବକ। ଭଦ୍ରକ ବନ୍ତ ଅଞ୍ଚଳର ସୌରଭ ସେଠୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତାଙ୍କ ଗାଁରୁ ଦୌଡ଼ି ଦୌଡ଼ି ଶ୍ରୀମନ୍ଦିରକୁ ଆସି ଶ୍ରୀଜୀଉଙ୍କ ଆଶିଷ ନେଇଛନ୍ତି। ସେନାରେ ଯୋଗଦେବା ପାଇଁ ବାରମ୍ବାର ଚେଷ୍ଟା ପରେ ବି ବିଫଳ ହେବାରୁ ସେ ମହାପ୍ରଭୁଙ୍କ ଶରଣ ପଶିଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ ପରେ ସେ କାଳିଆ ଠାକୁରଙ୍କୁ ମନର କଥା ଜଣାଇଥିବା କହିଛନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସୌରଭଙ୍କୁ ଜିଲ୍ଲା କ୍ରୀଡ଼ା ଅଧିକାରୀ, ବରିଷ୍ଠ ସେବାୟତ ଓ କ୍ରୀଡ଼ାପ୍ରେମୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତେବେ ମହାପ୍ରଭୁ ତାଙ୍କ ଦୁଃଖ ବୁଝିବେ ଓ ସେ ନିଶ୍ଚିତ ସେନାରେ ଯୋଗଦେବେ ବୋଲି କହିଛନ୍ତି। ପୂର୍ବରୁ ସୌରଭ 70 କିଲୋମିଟର ଦୌଡ଼ି ଦୌଡ଼ି ଯାଇ ଘଟଗାଁ ତାରିଣୀଙ୍କୁ ଦର୍ଶନ କରିଥିଲେ।
ତ ମା ତାରିଣୀଙ୍କ କତିକି ଯାଇଥିଲି। ମା ତାରିଣୀଙ୍କ କତିରେ ଆସିଲା ପରେ ତାର ଆହୁରି ଦୃଢ଼ ମନୋଭାବ ହେଇଗଲା ଯେ ମୁଁ ଜଗନ୍ନାଥଙ୍କୁ ଜଣେଇବି। ତ ସେଇ ଚାକିରିର ଉଦ୍ଦେଶ୍ୟ ନେଇ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀପତିଙ୍କ କତିର ସେ ଶରଣ ପାନ ହେବେ ଯାଇକି ଯେ କି ମୋର ଏଇଭଳିଆ ମନସ୍କାମନା ପୂରଣ କରନ୍ତୁ। ଏତିକି ପ୍ରଭୁ ଜଗନ୍ନାଥ ତାଙ୍କର ସର୍ବମଙ୍ଗଳ କରନ୍ତୁ। ସିଏ ଯେହେତୁ ଗୋଟେ ବିଶ୍ୱାସ ଆସିଛି, ବିଶ୍ୱାସରେ ଭଗବାନ ବସିଛନ୍ତି।